ମୁଁ ହେଇଯାଇଛି ରେଡି। କେମିତି ଲାଗୁଛି ମୋ ଲୁକ୍ଟି କହିବେ। ଦୁର୍ଗା ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ହ୍ୟାପି ଦୁର୍ଗା ଅଷ୍ଟମୀ, ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ, ଅଲ୍ ଅଫ୍ you. ତ ମୋର ଓଡ଼ିଶାବାସୀ, ମୋର ଓଡ଼ିଆ ଫ୍ରେଣ୍ଡ, ମୋର ୟୁଟ୍ୟୁବ ଫ୍ୟାମିଲିକୁ ହ୍ୟାପି ଦୁର୍ଗା ପୂଜା, ପବିତ୍ର ଦୁର୍ଗା ପୂଜା, ଶାରଦୀୟ ନବରାତ୍ରର ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ପାଇଦେବେ ମୋ ଲୁକ୍ଟି କେମିତି ଲାଗୁଛି, ମୋର ଅଷ୍ଟମୀ ଲୁକ୍ଟି ଏଇଟା। ଆଜି ପିଙ୍କ କଲର ଅଛି ଆଉ ଏଇଟା ବି ଟିକେ ପିଙ୍କ ଭଳିଆ ମ୍ୟାଚ୍ କରୁଛି, ହ୍ୱାଇଟ୍ ଆଉ ପିଙ୍କ। କେମିତି ଲାଗୁଛି କହିବେ। ତ ମୁଁ ହେଇଯାଇଛି ରେଡି, ଚାଲନ୍ତୁ ଯିବା ପୂଜା କରିତେ। ଘର ଦ୍ୱାର ସବୁ ପୂଜା ପୂଜି ହେଇଯାଇଛି ଘରେ। ଆଉ ଆଜି ତ ଉପାସ, କିଛି ବନାଯିବନି। ଆଉ ପୁରୀ ଛୋଲେ ହବ ସନ୍ଧ୍ୟା ବେଳକୁ। ଆମେ ଯିବୁ ଦେଖିବା ପାଇଁ ଠାକୁର ଆଉ ମେଢ ଦେଖିବା ପାଇଁ। ଆଉ ଏଇଠି ମନ୍ଦିରକୁ ଯୋଉଠି ସବୁଦିନ ମୁଁ ଯାଏ ପୂଜା କରିବା ପାଇଁ, ଭୋଗ ଦେଇକି ଆସେ ମାଙ୍କୁ। ନବରାତ୍ରରେ 9ଟା ଭୋଗ ଯେମିତି ଚାଲିଛି ମୋର ସିରିଜ, ତ ସେମିତି ଆମେ ମାନେ ଦେଇକି ଆସିବା ଚାଲିଛି। ଆଉ ସଚାଳ ସଜବାଜ କରିଦେବା, କଣ କଣ ସବୁ ନେଇକି ଯିବି, ଥାଳି, ପୂଜା ଥାଳି ରେଡି।
କାଟି କିସ କାଳେ ଉତ୍ତର କାଟିଥିଲ ହେଲା ନ କାଟିଥିଲ ନା।
ମୋ ମାଙ୍କ ପାଇଁ ଆଜି ଗୁନ୍ଥୁଛି ଲବଙ୍ଗର ହାର। ଲବଙ୍ଗ ହାର ଆପଣମାନେ ଚଢାନ୍ତୁ, ବହୁତ ଶୁଭ ମଙ୍ଗଳ। ତ ଧଳା ସୂତାରେ ଏମିତି ଆଉ ସୁତରେ, ଏଇଟା ସୁତ, ଆଉ ତ ଧଳା ସୂତରେ ଲବଙ୍ଗକୁ ଏମିତି ଗଣ୍ଠି ପକେଇକି ବାନ୍ଧିକି 9ଟା ଲବଙ୍ଗ ଚଢେଇବେ ମାଙ୍କୁ ହାର, ବହୁତ ଶୁଭ କୁହନ୍ତି, ମଙ୍ଗଳ।
ନଅଟା।
ତ ଆଜି ଅଷ୍ଟମୀ ଯେହେତୁ ମୁଁ କହିଲି ଆଜି ଚଢେଇଦବା ଆଉ।
ମୋର ଗୋଟେ ପିଙ୍କ ଶାଢ଼ୀ ଥିଲା, ଆମ ଲଗ୍ନ ଘରଟା ବି ପିଙ୍କ ଶାଢ଼ୀଟା।
Friends, ଦେଖନ୍ତୁ ଆଉ ଗୋଟେ ଛୁଆ ହେଲା ସ୍କୁଲ ଜାମା ପିନ୍ଧିଥିଲା, କାଢି ପକେଇକି, ପରୀକ୍ଷା ଚାଲିଛି, ଏକ୍ଜାମ ଚାଲିଛି। ମୁଁ ତରତର ହେଇକି ରୁଟି କନି, ପରଟା କରି, ଦେଖନ୍ତୁ ହାତ ଧୋଇ ନାହିଁ, ଏଠି ପରଟା ମୋର ଚାଲିଛି, ଆହୁରି ପରଟା କରୁଛି ଆଉ ମଟର ତରକାରୀ ଅଛି, ମୁଁ ନେଇଯିବୁ ସ୍କୁଲକୁ। ଗୋଟେ ଛୁଆ ହଉଛି କହନ୍ତି ସ୍କୁଲ ଅଛି, ଛୁଟି ନାହିଁ ଏଠି। ମହାରାଷ୍ଟ୍ର ଏତେ ଦୁର୍ଗା ପୂଜା ଏତେ ଜାକଜକମର ନୁହେଁ, ତ ସେଥିଲାଗି ସେମାନେ ଛୁଟି ଦେଇନାହାନ୍ତି, ଛୁଟି ନାହିଁ ଏଠି। ଦଶହରାରେ କେବଳ ଗୋଟେ ଦିନ ଛୁଟି। ସ୍କୁଲ ଜାମା ପିନ୍ଧିଥିଲା, ସ୍କୁଲ ଜାମା କାଢିକି ଫିଙ୍ଗି ଦେଇଛି। ଫିଙ୍ଗି ଦେଇକି କହିଲା ମୁଁ ଯିମିନି। ବାହାର ସାରିଥିଲା ଯିବ ବୋଲିକି, କହିଲା ମୁଁ ଯିମିନି, ତମେ ସବୁ ଯିବ ବୋଲତେ, ମୁଁ ଯିବି ତମ ସାଙ୍ଗର। ଦେଖ ହେଲା ଯା ଭାରି ବଡ। ଆରେ ସଞ୍ଜବେଳକୁ ଆସିଲେ ଆମେ ଯିବା। ତ ଫ୍ରେଣ୍ଡସ୍, ଅଟାର ଗୋଟେ ଦୀପ ବନେଇ ଦେଇଛି ଆଉ ସେଥିରେ ଦିଟା ଲବଙ୍ଗ ପକେଇ। ତ ଫ୍ରେଣ୍ଡସ୍, ଆଉ ଲବଙ୍ଗର ଦୀପ ବନେଇ ଦେଇଛି, ତେଲ ଆଉ ଦିଟା ଲବଙ୍ଗ ପକେଇ ଦେଇଛି। ମା ଦୁର୍ଗାଙ୍କୁ ଏଇ ଦୀପ ବହୁତ ପସନ୍ଦ। ତ ଚାଲନ୍ତୁ, ଆଉ ସେ ବି ଭୋଗ ନେଇଗଲେ, ସେ ତାଙ୍କର ଗଲେ ନୂଆ ଜାମା ପିନ୍ଧିକି। ଆଉ ସୁନୁ ବି ଏପଟେ ଥାଳି ମୁଁ ସଜେଇ ଦେଇଛି, ନେଇକି ଯାଉଛି। ମୁଁ ଖାଲି ହାତ ଧୋଇକି ଯାଉଛି। ଚାଲ ତମେ ଆଗେ ଆଗେ ଆଗରେ ଆଗରେ ପଳେଇଲାଣି, ମୁଁ ବି ପଳେଇ ଆସିଲି ହାତ ଧୋଇକି। ତାପରେ ଯିବା, ପୂଜା କରିଦେଇ ଆସିବା ମାଙ୍କୁ। ପୂଜା କରିଦେଇକି ପୁଣି ଚତୁର୍ସିଙ୍ଗି ଯିବା, ଚତୁର୍ସିଙ୍ଗିରୁ ପୁଣି ସେଠିକି ଯିବା ମେଢ଼ ଦେଖିତେ। ଚାରି ପାଞ୍ଚ ଜାଗା ମେଢ଼ ହେଇଛି। ଆଜି ଛୁଟି ଅଛି ତାଙ୍କର, କାଲି ଛୁଟି ଥିଲା ଆକ୍ଚୁଆଲି। କାଲି ମୁଁ କହିଲି ଅଷ୍ଟମୀ ଦିନ ଛୁଟି ନେଇଯିବ ଆଉ ହେଲା, ଆଜି ଗୁରୁବାର ଅଛି, ଅଷ୍ଟମୀ ଅଛି, ଆଜି ନେଇଯିବ ଛୁଟି, କାଲିକି ନେବନି। ସେଥିପାଇଁ ମୁଁ କହିଲି ଆଜି ନେଇଯିବ। ତ ଆଜି ନେଇଛନ୍ତି, କାଲି ନେଇନଥିଲେ ଛୁଟି ପୂଜା ଯୋଶରୁ, ଆଜି ନ ନେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆଉ ବାପ ଝିଅ ପଳେଇଲେଣି, ପୂଜା ବି ଷ୍ଟାର୍ଟ କରିଦେଲେଣି ବୋଧେ ଜଣାପଡ଼ୁଛି, କାଇଁ ଦେଖା ହଉନାହାନ୍ତି। ମୁଁ ଯାଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି। ବାପ ଝିଅ ଆଇ ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଗାଡ଼ି ଯାଉଛି। କରିସାରିଲେଣି ପୂଜା? ହଁ, କରିସାରିଲେଣି ନା ପୂଜା କରୁଛ? ଦୀପ ଲଗଉନ ମା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶ ଭୁଜା।
ଆମ ଉପର ଟିକେ।
ହଁ, ମୁଁ ତ ଏଠି ଛିଡ଼ା ହେଇଛି, ତୁ କାଢ ମା ଫଟୋ। ସେ ତାର ଫଟୋ କାଢିବ ବୋଲି। ଲୋ ବାବା, ଲୋ ବାବା, I I I I, କିସ ହଉଛି ଦେଖ। ସେ ଖାଲି ଫୁଲ ଚଢେଇଲ, ମାଙ୍କ ହାତରେ ଗୋଟେ ଫୁଲ ଦେଇଦିଅ, ଗଙ୍ଗା ଜଳ ଛିଞ୍ଚି ଦିଅ। ତ ଫ୍ରେଣ୍ଡସ୍, ମାଙ୍କର ସେ କ୍ଷେତ୍ରୀ ଦେଖନ୍ତୁ, କ୍ଷେତ୍ରୀ ବିଜା ହେଇଥିଲା। ଆପଣଙ୍କୁ ଦର୍ଶନ କରାଉଛି ମାଙ୍କର କ୍ଷେତ୍ରୀ। ଏଇଟା ଆକ୍ଚୁଆଲି ଦେଖିବା କଥା ନୁହେଁ। ୱାଓ!
ଦେଖି ମତେ।
ବଢ଼ିଆ ହେଇଛି କ୍ଷେତ୍ରୀ।
ମତେ ଦେଖି।
ଆଉ ଦେଖନ୍ତୁ, ପୁରୀ ଆଉ ଇଏ ସବୁ ଟାଙ୍ଗିଛନ୍ତି। ଏଟା ଦେଖିବା କଥା ନୁହେଁ ଆକ୍ଚୁଆଲି ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ପୁରୀଟା ସବୁ ବନେଇକି ଦେଇଛନ୍ତି, ହାର, ମଙ୍ଗଳସୂତ୍ର, କାନଫୁଲ, ନାକଫୁଲ, ଏମିତି ସବୁ। ଏଠି ଏମିତି ପୂଜା କରାଯାଏ। ଜୋତ, ମାଙ୍କ ଜୋତ ଦର୍ଶନ କରନ୍ତୁ। ମାଙ୍କ ଦୀପ 9 ଦିନଠୁ ଜଳୁଛି ମାଙ୍କ ଦୀପ।
ତୁମର ସବୁ ଦୋଷ ଅଛି ନା ମଝିରେ ବୁଝି ହେଇଥିଲା।
ତ ଫ୍ରେଣ୍ଡସ୍, ସୋନୁ ତାର ପୂଜା କରୁଛି ଆଉ
ରସ ଲାଷ୍ଟକୁ ଦିଆ।
ଲବଙ୍ଗ ହାର ପିନ୍ଧେଇ ଦେ ମାଙ୍କୁ। ବାସ୍।
ଏଇ ଧୂପଟା ଯେ କହୁଥିଲି।
ଏଇ ଧୂପ କହୁଥିଲୁ, ଲଗେଇଦେ।
ଆଜି ପୁରୀ, ସୁଜି, ଚଣା ଭୋଗ ଅଛି, ତ ସଞ୍ଜବେଳକୁ କରିବା। ହଳଦୀ ସିନ୍ଦୁର ମୁଁ ଲଗେଇ ଦେଉଛି, ରହିଛି।
ଲାଗିଛି।
କୋଉଟା ଲୋ ମା? ଏଇଟା ବି ଲଗାଉ। ହଁ, ଏଇଟା ପୁରା ଲୋବାଣ କପ୍, ତା ଭିତରେ ଝୁଣା ଦିଆହେଇଛି, ଧୂପ ଅଛି ପ୍ଲସ୍ ସେଟା ବାସ୍ନା ପୁରା ସୁଗନ୍ଧମୟ କରିଦିଏ ଚତୁର୍ପାଶ ଏଇ ଜିନିଷଟା। ଏଇଟା କହୁଥିଲି ଆପଣଙ୍କୁ, ଲୋବାଣ କପ୍ ମାଙ୍କର ଏଇଟା ପ୍ରିୟ, ଲବଙ୍ଗ ପ୍ରିୟ ମାଙ୍କର, ମନ୍ଦାର ଫୁଲ ପ୍ରିୟ ମାଙ୍କର, ଗୋଲାପ ଫୁଲ ପ୍ରିୟ ମାଙ୍କର, ଲାଲ କଲର ଫୁଲ ବହୁତ ପସନ୍ଦ ଆଉ ଲାଲ କଲର ତାଙ୍କର ଫେଭରାଇଟ୍।
ଏଇଟା।
ଆଉ ମାଆଙ୍କୁ କେବେ ବି ସିଙ୍ଗାରହାର ପତ୍ର ସିଙ୍ଗାରହାର ଫୁଲ ଚଢ଼େଇବେନି ଆଉ ଦୁର୍ବା ଚଢ଼େଇବେନି ଆଉ ତୁଳସୀ ଚଢ଼େଇବେନି। ଦୁର୍ଗା ମାଆଙ୍କୁ ଏସବୁ ବର୍ଜିତ। ଆଉ ମାଆଙ୍କର ମନ୍ଦାର ଫୁଲ ପ୍ରିୟ, ଗୋଲାପ ଫୁଲ ପ୍ରିୟ, ପାନ ପ୍ରିୟ, ଆଉ ହେଉଛି କହନ୍ତି ଲବଙ୍ଗ ପ୍ରିୟ, ଅଟାର ଦୀପ, ଲବଙ୍ଗ ତେଲ ଦୀପ ପ୍ରିୟ, କର୍ପୂର ଲବଙ୍ଗ ପ୍ରିୟ, ହଳଦୀ ସିନ୍ଦୁର ପ୍ରିୟ ମାଙ୍କର।
ମତେ
ତ ଏଇଟା ଦେଖନ୍ତୁ, ଏଇ ଧୂପଟା ବହୁତ ବାସ୍ନା ହୁଏ, ପୁରା ଖଣ୍ଡମଣ୍ଡଳ ବାସ୍ନା କରିଦିଏ।
ମୁଁ ଡେଲି ସବୁ ଧୂପ ଲଗେଇଦିଏ, ସେଥିପାଇଁ ମତେ ଟିକେ ଲେଟ୍ ହେଇଯାଉଛି।
ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ସାରେ ବୋଲୋ ଜୟ ମାତା ଦି, ଜୟ ମାତା ଦି।
ଆମ ଆଉ ଏତେ ବି ଦିଏ ଆମ ଇଏ ଧୂପ।
ଜୟ ଜୟ ମା। ଏଟା କିସ ଧୂପବତୀ? ଏଟା ଉଦା ବାଲା।
ଚିକଟ ବାଲା।
ହୁଁ। ଏଟା ଉଦା, ଏଟା ବଳିକି ହାତର ଲଗେଇକି ଦିଆଯାଏ।
ଗୋଲ କରିଦେବେ ଏକା ଦରକାର, ତାପରେ ଯାଇକି ଛୋଡ଼ିଦେବେ।
ହୁଁ, ସୁନୁ ସବୁ ଏଇସବୁ କରିକି ଯାଏ, ଡେଲି ପୂଜା କରେ ତ ସେଥିପାଇଁ ତାକୁ ଲେଟ୍ ହୁଏ ଯିବା ପାଇଁ।
ଆମେ ଏଇଠି ଏ ପ୍ଲେଟ୍, ଆମର ପ୍ଲେଟ୍ ଦେଇଦିଅ।
ଫାଇନାଲି ପତ୍ର ମିଳିଲାନି, ସିଏର ପ୍ଲାସର ନଡ଼ିଆ ଫଟଉଛନ୍ତି।
ଦିଏ ପାଣି, ଦିଏ ପାଣି, ଦିଏ ମା।
ମାଙ୍କ ଉପରେ ଛିଞ୍ଚି ଦିଅ ଟିକେ, ମାଙ୍କ ଉପରେ ଛିଞ୍ଚି ଦିଅ ଟିକେ। ହଁ, ଜୟ ମା ଦୁର୍ଗେ ମା, ସର୍ବଗ୍ରହ ରିଷ୍ଟ ଶାନ୍ତ ହଉ ମା।
ଆରି ଉପରେ ଦିଅ। ମୋ ବାବା।
ହୁଁ।
ଏଇଟା ରଖନ୍ତି ନା?
ହୁଁ। ଥାଳିଆଟା ମାଙ୍କ ପାଖରେ ରଖିଦିଅ।